ମାଛ ବେସର ରାନ୍ଧି ସାରା ଦେଶରେ ଚର୍ଚ୍ଚିତ ହୋଇଥିବା ଓଡ଼ିଆ ପୁଅ, ମାଷ୍ଟର ସେଫ୍ ସିଜନ୍ 6ର ଚାମ୍ପିୟନ ଅବିନାଶ ନାୟକ ଆଜି ନିଜ ଗାଁକୁ ଫେରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଜନ୍ମିତ ଅବିନାଶ ଆଜି ମା ଖମ୍ବେଶ୍ୱରୀଙ୍କୁ ମୁଣ୍ଡିଆ ମାରି କହିଛନ୍ତି, ମୋ IT ଚାକିରି ଛାଡ଼ିବି ଓ ସାରା ଜୀବନ ରୋଷେଇ ହିଁ କରିବି। ଆମ ଓଡ଼ିଆ ଖାଦ୍ୟର ସ୍ୱାଦକୁ ସାରା ବିଶ୍ୱକୁ ଚଖେଇବି।
ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଏତେ ଭଲ ପାଇବା ମିଳୁଛି ଆଣ୍ଡ ଏତେ ସପୋର୍ଟ ମିଳୁଛି। ଆଣ୍ଡ ଆଜି I think 4 ମାସ ପରେ ମୁଁ ଘରକୁ ଫେରିଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଣ୍ଡ ମା ଖମ୍ବେଶ୍ୱରୀ ମା ପାଖକୁ ଆସି ମୁଣ୍ଡ ଟେକିଲି। I think ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ଏଇସବୁ ସଫଳ ହେଇପାରିଛି। ସୋ ୟା, ବହୁତ ଖୁସି ଲାଗୁଛି। ଡେଫିନେଟଲି ମୁଁ ଯେତେବେଳେ ଶୋକୁ ଯାଇଥିଲି ତ ଗୋଟେ ହିଁ ଇଚ୍ଛା ଥିଲା କି ଓଡ଼ିଆ ଖାଇବାକୁ ଆଗକୁ ବଢ଼ାଇବା ପାଇଁ, ଆଣ୍ଡ ସେଥିରେ ମୁଁ ଟିକେ ସଫଳ ହେଇଛି। ଆଣ୍ଡ ଏବେ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଇଛି, ସେଇଟାକୁ କଣ୍ଟିନ୍ୟୁ କରିବି ଆଣ୍ଡ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମୋ ଓଡ଼ିଶା ଖାଇବାକୁ ପ୍ରମୋଟ୍ କରିବି ଆଣ୍ଡ ଟ୍ରାଭେଲ୍ କରିବି। ଟ୍ରାଭେଲ୍ ଥ୍ରୁରୁ ଲୋକମାନଙ୍କୁ ଜଣେଇବି କି ଆମ ଓଡ଼ିଆ କେତେ ରିଚ୍ ଆଣ୍ଡ ଓଡ଼ିଆ ଖାଇବା କେତେ ରିଚ୍।
ଯୋଉ କନସେପ୍ଟକୁ ନେଇ ଆଜି ସଫଳତା ପାଇଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ କନସେପ୍ଟକୁ ଆପଣେଇବେ କି ଆପଣ?
ଡେଫିନେଟଲି ମୁଁ ତାକୁ ଆହୁରି ଉପରକୁ ନେବାକୁ ଚେଷ୍ଟା କରିବି। ଆଣ୍ଡ ଯେଉଁ ଷ୍ଟାଇଲ୍ ମୋର କୁକିଂର ଆଣ୍ଡ ଯେଉଁ ଷ୍ଟାଇଲ୍ ମୋର ଘର ଖାଇବା, ଆମର ରଷ୍ଟିକ୍ ଅଥେଣ୍ଟିକ୍ ଡିଶ୍କୁ ପ୍ରମୋଟ୍ କରିବାର, ସେ ଷ୍ଟାଇଲ୍ରେ ମୁଁ ପ୍ରମୋଟ୍ କରିବି। ଆଣ୍ଡ ଗୋଟେ ଦିନ ସ୍ୱପ୍ନ ଅଛି ଗୋଟେ ମିସଲେନ୍ ଷ୍ଟାର ରେଷ୍ଟୁରାଣ୍ଟ ହଉ, ଯେଉଁଥିରେ କି ଓଡ଼ିଆ ଖାଇବା ଫିଚର୍ ହେବ।
ସାର୍, ଆପଣ ସ୍ୱପ୍ନ କଥା କହିଲେ, ସ୍ୱପ୍ନ ଆଗରେ ଆପଣଙ୍କର ଯୋଉ ଟେଲିକମ୍ ଚାକିରି କ'ଣ ବାଧକ ସୃଷ୍ଟି ହେବ କି?
I think telecom ଯେଉଁ ମୁଁ IT job କରୁଥିଲି, ସେଇ ଜବ୍ରେ ମୁଁ ଏତେଟା ଖୁସି ନଥିଲି ଆଣ୍ଡ ସେଇଥିପାଇଁ ମୁଁ ରିଅଲାଇଜ୍ କଲି କି food is my love and ସେଇଥିପାଇଁ ମୁଁ ଖାଇବା ପ୍ରତି ଏତେ ଇଣ୍ଟରେଷ୍ଟେଡ଼ ଥିଲି। ଆଣ୍ଡ ଏବେ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଖାଇବା ସହିତ, ମୁଁ ସେଇଟା କଣ୍ଟିନ୍ୟୁ କରିବି ଆଣ୍ଡ ତା ପାଇଁ I think ମୋତେ ମୋର ଜବ୍ ଛାଡ଼ିବାକୁ ପଡ଼ିବ।
ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।